ଗୋଲାମ। ଠିକ ଯେମିତି ଏ ମୁକ୍ତା ସୁନ୍ଦରୀ ମୋ ସ୍ୱାମୀକୁ ଗୋଟେ ଗୋଲାମ କରିଦେଇଛି, ଗୋଲାମ। ଛାଡ଼, ସେ 70 ବର୍ଷର ବୃଦ୍ଧ ରାଜା, ସେ ବା ଆମର କଣ କରିପାରିବ? ସେ ଜାଣିନି ମୁଁ ହଉଛି ବଙ୍ଗଦେଶର ଚମ୍ପା ଦେଇ। ଏ ଚମ୍ପା ଦେଇ ରାଗିଲେ କାହାର ନୁହଁ। ସେଥିପାଇଁ ସମସ୍ତେ କହନ୍ତି, ଆଲୋ ହେ ଚମ୍ପା ଦେଇ।
ତୁମେ ମୋ ଆସିବା ବାଟକୁ ଚାହିଁ ବସିଛ ନା କଣ? ଏ ଆସ ନା, ଏ ଶନି ତୁମର ନିକଟକୁ ଫେରି ଆସିଛି।
ଏଇ ତୁମେ ହଉଛ ମୋ ଗଳାର ହାର, ଆଉ ତୁମେ ହଉଛ ମୋ ମଥାର ସିନ୍ଦୁର। ତୁମକୁ ଛାଡ଼ି ମୁଁ କଣ କେବେ ରହିପାରିବି? ଛାଡ଼ ସେସବୁ। ଏ ହେଲେ ମୁଁ ତୁମକୁ ଗୋଟେ କଥା କହିବି।
କୁହନ୍ତୁ ମହାରାଣୀ ଚମ୍ପା ଦେଇ।
ଏମିତି ଗୋଟେ କାମ କରିବ, ସେ ବୃଦ୍ଧ ରାଜାକୁ ତା ମୁଣ୍ଡ କାଟି ଲୋଟି ଦବ ଧରଣୀ ବକ୍ଷରେ, ନା ଥିବ ମାଉଁସ
ନା ବାଜିବ ବଇଁଶୀ।
କାହିଁକି?
ଚିନ୍ତା ମନ ତୁମେ ପରିହର, ଶନି ସଙ୍କଟ ଅଛି ତୁମ୍ଭ ହେ, ଚିନ୍ତା ମନ ତୁମେ ପରି, ଚିନ୍ତା ମନ ତୁମେ ପରିହର, ଶନି ସଙ୍କଟ ଅଛି ତୁମ୍ଭ ହେ, ଚିନ୍ତା।
ଏ କୁଆରୀ ବୟସେ ସେ ମୁକ୍ତା ସୁନ୍ଦରୀ ଜଙ୍ଗଲରେ ରହେ ଉଆସ ତିଆରି। ପଶୁମାନଙ୍କର ଶିକାର ହେଇବ, ଭୟ ମରିବ ସେ ଛାଡ଼ି ରହି ଚିନ୍ତା। ଯିବି ମହି ସାଜି ଭୟାନକ ରୂପ, ନଷ୍ଟ କରିଦେବି ତା ସୁନ୍ଦର। ପଶୁମାନଙ୍କର ଶିକାର ହେଇବ, ଭୟ ମରିବ ସେ ଛାଡ଼ି ରହି ହେ, ଚିନ୍ତା ମନ ତୁମେ ପରିହର।
ଆରେ ଆରେ ଆରେ, ଚିନ୍ତା କାହିଁକି କରିବି? ତା ଛଡ଼ା ତମେ ତ ମୋ ପାଖରେ ଅଛ। ତୁମେ ପୁଣି ପାଖରେ ଥାଇ ଚମ୍ପା ଦେଇର ଚିନ୍ତା କଣ? ଶୁଣ, ଏମିତି ଚକ୍ରାନ୍ତ କରି ସେ ରାଜାକୁ ମାରିଦବ,
ଅବଶ୍ୟ ମହାରାଣୀ ଚମ୍ପା ଦେଇ।
ତାପରେ ଆମ ରାସ୍ତା ପୁରା ସଫା।
ଆଉ ଏ ସିଂହାସନରେ ବସିବ କେବଳ ମହାରାଣୀ ଚମ୍ପା ଦେଇ, ଓ ତା ସହିତ ରହିବ ଏ ଶନି ସଙ୍କଟ ସାମନ୍ତରାୟ।
ଆସ ଆସ ମୋ ପାହୁଚ କଳକୁ। ଆରେ ଧର ମୋର ହାତ, ଆରେ ଆସ।
ଶନି ସଙ୍କଟ ସାମନ୍ତରାୟ ଚମ୍ପା ଦେଇ, ବାহ, ତୁମେ ସେଦିନ କହୁଥିଲେ ନା ଚମ୍ପା ଦେଇ, ମହାରାଜ ଏଇ ମୁକ୍ତା ହେଉଛନ୍ତି ଗୋଟାଏ ବେଶ୍ୟା ମୁକ୍ତ। ଓ ଶନି ସକଟ ସାମନ୍ତ ରାୟ,
ମହାରାଜ,
ତୁମେ ସେଦିନ କହୁଥିଲ ନା ମହାରାଜ, ମୋର ଦୋଷ କ୍ଷମା କର ମହାରାଜ, କିନ୍ତୁ ଆଜି ତୁମେ କଣ କରୁଛ ଶନି ସକଟ ସାମନ୍ତ ରାୟ?
କଣ ହେଇଗଲା ରେ ରାଜା? ତୁ ତ ଆଜି ନୂଆ ଦେଖିଲୁ, ଆମର ଅନେକ ଦିନରୁ ଏମିତି ମିଳାମିଶା ଚାଲିଛି ରେ ରାଜା।
ଓ ଶନି ସକଟ, ଚାଲିଯାଅ କହୁଛି, ମୋ ବଙ୍ଗଦେଶ ଛାଡ଼ି ଚାଲିଯାଅ, ନଚେତ୍ ମୁଁ ତତେ ନ କରିବି କ୍ଷମା।
ଏ ରାଜା ମାଣିକ ଚନ୍ଦ୍ର, ଏ ରାଜ୍ୟଟା ହେଉଛି ଏ ଶନି ସଙ୍କଟର। ପ୍ରାଣ ବଞ୍ଚାଇ ଫେରିଯାଅ ରାଜ୍ୟରୁ ମୋହନ। ଆରେ ଯାଅ।
ଓ ଚକ୍ରଟାର ମୁହଁ ବଢିଗଲାଣି। ଚମ୍ପା ଦେଇ, ତୁମେ ଦେଖୁଛ ଚମ୍ପା ଦେଇ, ଏ ଶନି ସକଟ ସାମନ୍ତ ରାୟକୁ ତୁମେ ଦେଖୁଛ?
ଏଇ ତ ଆରମ୍ଭ। ଏମିତି ଚୁପଚାପ ସବୁ ଦେଖିବ, ସବୁ ଶୁଣିବ। ଯଦି କେବେ ପାଟି ଖୋଲିବ ମାରିଦେବି, କାରଣ ମୋ ନାଁ ଚମ୍ପା ଦେଇ। ଚମ୍ପା ଦେଇ ରାଗିଲେ, ଚମ୍ପା ଦେଇ ରାଗିଲେ ସେ ସାଧାରଣ ନୁହେଁ। ସେଥିପାଇଁ ସମସ୍ତେ କହନ୍ତି ଆଲୋ ହେ ଚମ୍ପା ଦେଇ। ଯେମିତି ସପ୍ତମ ରାଣୀ ଥାଉ ଥାଉ ମୁକ୍ତା ସୁନ୍ଦରୀ ପାଖରେ ତାର ପ୍ରେମ ଅଜାଡ଼ି ଦେଲ। ଚିନ୍ତା କରିଥିଲ, ଚିନ୍ତା କରିଥିଲ ତମେ ଚମ୍ପା ଦେଇ କଥା କେବେ ଭାବିଛ ମୋ ଅବସ୍ଥା କଥା କେବେ ଚିନ୍ତା କରିଛ? ସେଥିପାଇଁ ଶନି ସଙ୍କଟ ସାମନ୍ତରାୟ ସେ ହଉଛନ୍ତି ମୋର, ଆଉ ମୁଁ ତୁମର।
ଏ ଶନି ସକଟ ସାମନ୍ତ ରାୟ, ତୁମେ ତାହେଲେ ସେଇ ବଙ୍ଗଦେଶ ଛାଡ଼ିବ ନାହିଁ। ଆଜି ମୁଁ ତୁମକୁ ଏହି ବଙ୍ଗଦେଶରେ କରିଦେବି ଦୁନିଆର ଖେଳ ମାତ୍ର 2 ଦିନ ପାଇଁ।
ଅବଶ୍ୟ।
ଏ ଶନି, ଠିଆ ହୁଅ ଶନି ସକଟ ସାମନ୍ତ ରାୟ, ମୁଁ ତୋତେ ଆଜି କରିବିନି କ୍ଷମା। ହଁ, ମୁଁ ତୋତେ ଆଜି କରିଦେବି ବଧ। ମୁଁ ତୋତେ ଆଜି।
ଛିଡ଼ା ହୁଅ ବଙ୍ଗ ଦେଶର ରାଜା ମାଣିକ ଚନ୍ଦ୍ର।
ଦେବରାଜ ଇନ୍ଦ୍ର,
ହଁ, ମୁଁ ଦେବରାଜ ଇନ୍ଦ୍ର।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ଦେବରାଜ ଇନ୍ଦ୍ର, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଏ ରାଜା, ମୁଁ ମଧ୍ୟ ତୋତେ ନ କରିବି କ୍ଷମା। ତୁ ହେଉଛୁ ଏ ମାନବ ଜାତିର କଳଙ୍କ। ଆରେ ରେ ପାମର, ତୁହି ଦୁରାଚାର, ବିଚାର ନ କଲୁ ତୋ ଅନ୍ତରେ, ବିଚାର ନ କଲୁ ତୋ ଅନ୍ତରେ। କାଟିଲ ମଧୁର ଦେବତା ଶପଥ, ଧୋକା ଦେଇ କରି ଦେଲୁ କରେ, ଧୋକା ଦେଇ କରି ଦେଲୁ କରେ। କାହିଁ କହିଲୁ ଅନ୍ତର ଦହି, କୁକୁର ପରି ମାରୁ ପାଦ, କୁକୁର ପରି ମାରୁ ପାଦ। ଆଉ ତ କତର ରଘୁ ଅନ୍ତର, ନ ଛାଡ଼ିବି ଆଜି କରିଦେବି ବଧ, ନ ଛାଡ଼ିବି କରି ଦେବି ବଧ।
ଏବେ ହେଇଯାଉ ଶକ୍ତିର ପରୀକ୍ଷା।
କାହେ ତୋର ଶକ୍ତି ବଙ୍ଗ ଦେଶର ରାଜା ମାଣିକ ଚନ୍ଦ୍ର, ତୋତେ ଗୋରଖନାଥ ଶିବ କରିବେ ରକ୍ଷା। ଶନି ସଙ୍କଟ ସାମନ୍ତରାୟ।
ମହାରାଜ,
ଖୋଲ ଖୋଲ ରାଜାଙ୍କ ଦେହରୁ ରାଜ ପରିଚ୍ଛେଦ, ଆଉ ତୁମ୍ଭେ ବସ ଏହି ରାଜ ସିଂହାସନେ।
ଦିଅରେ ରାଜା, ଦିଅ ମତେ ସେହି ରାଜ ପରିଚ୍ଛେଦ।
ନାଇଁ, ମୋ ପିଣ୍ଡରେ ଥିବା ଯାଏ ପ୍ରାଣ ଏହି ବଙ୍ଗଦେଶର ମୁକୁଟ ରହିବ ମୋହରି ମସ୍ତକେ।
ଅସମ୍ଭବ, ରାଜ ସିଂହାସନରେ ବସିବେ କେବଳ ଶନି ସଙ୍କଟ ସାମନ୍ତରାୟ। ତୋ ବାର ଦୁଆର ମୂଳେ ମାଗିବ ଭିକ୍ଷା।
ଆରେ ଦେ, ଦେ ସେହି ରାଜ ପରିଚ୍ଛେଦ।
ନାଇଁ।
ଆରେ ଆରେ, ତୁମେ କଣ କରୁଛ?
କପାଳ ଲିଖନ ସମୟ ବାଟରେ କାହାଣୀ।
ମୋର ରାଜ୍ୟ ନେଇଗଲ ଶନି କଥା ସତ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ, କାହିଁକି ନା ତୁମେ ପରା ହେଉଛ ଏ ବଙ୍ଗଦେଶର ରାଜା। ରାଜାଙ୍କର ଧର୍ମ ହେଲା ପ୍ରଜାମାନଙ୍କର ଦୁଃଖ ବୁଝିବା। ଏତିକି ଟିକେ ଅନୁମତି ଦେବ ମତେ।
କୁହରେ ରାଜା, ଏ ଶନି ତୋହର ଆଜ୍ଞା ନିଶ୍ଚୟ ରଖିବ।
ମହାରାଜ, ଆମେ ରାଜା ରାଣୀ ଦୁହେଁ ଏ ବଙ୍ଗଦେଶରେ ଭିକ୍ଷା କରି ଚଳିବୁ, ଏତିକି ଆମକୁ ଆଦେଶ ଦିଅନ୍ତୁ ମହାରାଜ।
ନାଇଁ ରେ ରାଜା, ଦେବି ନାହିଁ ମୁଁ ମୋ ରାଜ୍ୟରୁ ସୁଯୋଗ କେବେ ଦିନି। ଆରେ ଯାଅ, ଏ ରାଜ୍ୟରୁ ତୁହି କା ବାହାରି ଯାଅ।
ମହାରାଜ।
ଯଦି ଆସିବ, ଆରେ ଦେଖି ଯାଅ ତୁମ ଭକ୍ତ କିପରି ଯାଉଛି ରାଜପ୍ରାସାଦ ମଧ୍ୟରେ। ମୁଁ ହେଉଛି ଇନ୍ଦ୍ର ଦେବ।
ଆରେ, ଆଉ ଚିନ୍ତା କଣ? କହିଲା ଏମିତି ଚକ୍ରାନ୍ତ କରିବ ନା ଥିବ ଅଂଶ।
ନ ବଜିବ ବଇଶୀ।
ଆରେ ଆଉ ବିଳମ୍ବ କାହିଁକି?
କଣ
ଦିଅ ନା।
ଦିଅ ମତେ ଏହି ରାଜ ପରିଚ୍ଛେଦ।
ସେଇ ଆଜିଠାରୁ ବଙ୍ଗଦେଶରେ ତମେ ହବ ମହାରାଜା, ଆଉ ମୁଁ ହେବି ମହାରାଣୀ
ରାଣୀ।
ଚମ୍ପା ଦେଇ। ଆସ, ବସ।
ଦେଖନ୍ତୁ ମହାରାଣୀ ଚମ୍ପା ଦେଇ, ଏ ଶନି ଏବେ କରିବ ରାଜ୍ୟ ଶାସନ ଓ ତାର ଯେ ପ୍ରତିବନ୍ଧକ କରିବ, ଦେବୀ ତାକୁ ନିଷ୍ଠୁର ପ୍ରହାର।
ଆଜିଠାରୁ ଆମ ରାସ୍ତା ପୁରା ସଫା। ମୁଁ ଏବେ ଆସୁଛି ସେନାପତି ସହିତ। ସବୁ ପରେ ସମସ୍ତେ ମନେ ରଖିବ, ମୁଁ ହଉଛି ବଙ୍ଗଦେଶ ମହାରାଣୀ ଚମ୍ପା ଦେଇ। ଓଇ ଚମ୍ପା ଦେଇ ରାଗିଲେ, ଚମ୍ପା ଦେଇ ରାଗିଲେ ସେ କାହାର ହୁଏ। ସେଥିପାଇଁ ସମସ୍ତେ କହନ୍ତି, ଆଲୋ ହେ ଚମ୍ପା ଦେଇ।
ଚମ୍ପା, ଯାଅ। ଏତେ ଦିନ ମଧ୍ୟରେ ସଂକଳ୍ପ ମୋହର ହୋଇଛି ପୂରଣ। ଆଉ କାଲି ପ୍ରଭାତେ ବସିବି ଏ ରାଜ ସିଂହାସନେ। ମୁଁ ମଣିଷ ନୁହେଁ ରେ, ଗୋଟାଏ ନର।